ନମସ୍କାର ଶ୍ରୋତାଗଣ, ଆଜି ଡିସ୍କସ୍ କରିବା ଚିନ୍ତାର ବିମାରୀ କିମ୍ବା ଜେନେରାଲାଇଜଡ ଆଙ୍ଗଜାଇଟି ଡିସଅର୍ଡରରେ କ'ଣ କ'ଣ କାରଣ ଥାଏ ଯେ ଏଇ ରୋଗଟି ହୁଏ। ତ ମୋ ନାଁ ହେଲା ଡକ୍ଟର କୀର୍ତ୍ତି ଅନୁରାଗ। ମୁଁ ଗୋଟେ ସିନିୟର କନସଲଟାଣ୍ଟ ସାଇକାଟ୍ରିଷ୍ଟ, ଗୋଟେ ସେକ୍ସୁଆଲ ଡିସଅର୍ଡର ସ୍ପେଶାଲିଷ୍ଟ ଆଉ ଡି ଆଡିକ୍ସନ୍ ସ୍ପେଶାଲିଷ୍ଟ। ତ ଆଜି ବୁଝିବା ଜେନେରାଲାଇଜଡ ଆଙ୍ଗଜାଇଟି ଡିସଅର୍ଡରର କାରଣ କ'ଣ। ତ ପ୍ରଥମ କାରଣ ହୁଏ ଯେ ଏଇ ଜିନିଷଟା ଆପଣଙ୍କର କିଛିଟା ମସ୍ତିଷ୍କରେ ରସାୟନ ଇମ୍ବାଲାନ୍ସ ହେଲେ ହୁଏ। ତ ପ୍ରଥମ ରସାୟନ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ସେଟା ହେଲା ସେରୋଟୋନିନ୍। ତାର ଇମ୍ବାଲାନ୍ସ କିମ୍ବା ଡିସରେଗୁଲେସନ୍ ହେଲେ ଏମିତି ଅସୁବିଧା ହେଇପାରେ। ଆଉ ଗୋଟେ ରସାୟନ ଯାହା ନାଁ ହେଲା ଗାବା, ସେଇଟା ବି ଯଦି ଉପର ତଳ ହୁଏ ଶରୀରରେ ଆଉ ମସ୍ତିଷ୍କରେ ସ୍ପେଶାଲି, ତାହେଲେ ବି ଏମିତି ଅସୁବିଧା ହୁଏ। ତୃତୀୟ ରସାୟନ ହେଲା ନରଏପିନେଫ୍ରିନ୍। ଆଉ ଏଇ ତିନି ଜଣ ଯାକଙ୍କର ଉପର ତଳ ମିଶିକିନା ଯେତେବେଳେ ହେଇଯାଏ, ତ ପ୍ରାୟତଃ ଦେଖାଯାଏ ଯେ ଜେନେରାଲାଇଜଡ ଆଙ୍ଗଜାଇଟି ଡିସଅର୍ଡରରେ ଲୋକମାନେ ପୀଡ଼ିତ ରୁହନ୍ତି। ଆକୁ ଛାଡ଼ିକିନା ଯଦି ଗୋଟେ ବ୍ୟକ୍ତିତ୍ୱ ଛୁଆ ଦିନରୁ ହିଁ ବହୁତ କନଜରଭେଟିଭ ଏନଭାୟରମେଣ୍ଟରେ ରହିଛି, ବହୁତ ପ୍ରୋଟେକ୍ଟେଡ୍ ଏନଭାୟରମେଣ୍ଟରେ ରହିଛି, ତା ବାପା ମା ମାନେ ତାକୁ ବାହାରକୁ ବିଶେଷତଃ ଛାଡ଼ି ନାହାନ୍ତି, ଦୁନିଆଦାରୀର ପ୍ରୋବ୍ଲେମ୍ ତା ହାତକୁ ଦିଆହେଇନି, କମ୍ଫର୍ଟେବଲ୍ ଏନଭାୟରମେଣ୍ଟରେ ଲୋକ ଅଛି, ତ ଯେତେବେଳେ ତାକୁ ହଠାତ୍ କିନା ପବ୍ଲିକ ଡିଲିଂ କିମ୍ବା ସୋସାଇଟିରେ ବାହାରକୁ ରେସ୍ପନ୍ସିବିଲିଟି ନେବାକୁ କୁହାଯାଏ, ସେଇ ଲୋକମାନେ ନେଇପାରନ୍ତିନି, ସେମାନେ ଜାଣିପାରନ୍ତିନି କ'ଣ କରିବାର ଅଛି। ସେଇ ସମୟରେ ବି ଲୋକମାନଙ୍କୁ ଜେନେରାଲାଇଜଡ ଆଙ୍ଗଜାଇଟି ଡିସଅର୍ଡରର ସମ୍ମୁଖୀନ ହେବାକୁ ପଡ଼େ। ଆକୁ ଛାଡ଼ିକିନା ଆସେ ସାଇକୋଲୋଜିକାଲ ଥିଓରି। ସାଇକୋଲୋଜିକାଲ ଥିଓରି କୁହେ କି ଲୋକମାନେ ପ୍ରାୟତଃ ବହୁତ ବେଶୀ ଓଭର ଥିଙ୍କିଂ କରନ୍ତି କିମ୍ବା ନେଗେଟିଭ ଏଣ୍ଡ ରେଜଲ୍ଟକୁ ପଳାନ୍ତି, ଯେଉଁଟାକି ଇଲଜିକାଲ। ଉଦାହରଣ ଯେ ଆଜି ସକାଳୁ ଉଠିକିନା ମୋତେ ଯିବାର ଅଛି ଟ୍ରେନରେ, କିନ୍ତୁ ମୁଁ ଭାବିବା ଷ୍ଟାର୍ଟ କରିବି ଯେ ମୁଁ ଯଦି କାଲି ସକାଳେ ଡେରିରେ ଶୋଇପଡ଼ିଲି, କିମ୍ବା ଯଦି ମୁଁ ଗଲି ସେ ଟ୍ରେନଟା ଯଦି ଆକ୍ସିଡେଣ୍ଟ ହେଇଗଲା, ମୁଁ ଯଦି ଟ୍ରେନରେ ଚଢ଼ିଲା ବେଳକୁ ମୋ ଗୋଡ଼ଟା ଖସିଗଲା, ମୁଁ ଟ୍ରେନ୍ ଆଉ ଷ୍ଟେସନର ରେଲ ପ୍ଲାଟଫର୍ମ ମଝିରେ ଗଳିଗଲି, ଯଦି ମୋ ପାଇଁ ଟ୍ରେନ୍ ନ ଅଟକିଲା ତାହେଲେ ମୁଁ କ'ଣ କରିବି? କାଳେ ମୁଁ ଉଠିଲା ବେଳକୁ ଗଲା ବେଳକୁ ସେଇ ସମୟରେ ଟ୍ରେନଟା ଯଦି ନ ଆସିଥିବ, ସେ ଆଉ କୌଣସି ଜାଗାରେ ଲେଟ୍ ହେଇଯାଇଥିବ। ତ ନାନା ପ୍ରକାରର ନେଗେଟିଭ ଫ୍ୟୁଚର ଚିନ୍ତା କରନ୍ତି, ଯେଉଁଟାକି ପ୍ରାୟ କେସ୍ରେ କେବେ ସମ୍ଭବ ହୁଏ ବି ନାହିଁ, ଆଉ ବହୁତ ରେୟାର କେସ୍ରେ ସମ୍ଭବ ହୁଏ। କିନ୍ତୁ ଏଇ ବ୍ୟକ୍ତିତ୍ୱ ମାନେ ନର୍ମାଲି ହିଁ ଏଇ ଜିନିଷ ଗୁଡ଼ା ଭାବନ୍ତି। ତ ଏଇଗୁଡ଼ା ହେଲା କିଛିଟା କାରଣ ଯାହା ଯୋଗୁଁ କି ଜେନେରାଲାଇଜଡ ଆଙ୍ଗଜାଇଟି ଡିସଅର୍ଡର ହୁଏ। ଆ ବାଦରେ କେତେ କମନ୍ ଜେନେରାଲାଇଜଡ ଆଙ୍ଗଜାଇଟି ଡିସଅର୍ଡର ସୋସାଇଟିରେ ବୁଝିବା। ଏଇଟା ମାତ୍ର 0.5% ଲୋକଙ୍କୁ ହୁଏ ପପୁଲେସନରେ। ମନେକର କଟକ ଭଳିଆ ଏରିଆରେ ପପୁଲେସନ୍ ହେଲା 7 ଲକ୍ଷ, ତ ତା ଭିତରେ ଆମେ ଦେଖିବାକୁ ହେଲେ 3000ରୁ 4000 ଲୋକ ଏଇ ଅସୁବିଧାରେ ପୀଡ଼ିତ ଥାନ୍ତି। ତ ବହୁତ ବେଶୀ କମନ୍ ନୁହଁ ଏଇଟା, କିନ୍ତୁ ବହୁତ ଲୋକଙ୍କୁ ଏଇଟା ପୀଡ଼ିତ ଭାବରେ ରଖନ୍ତି ସେମାନେ ଆଉ ବହୁତ କଷ୍ଟ ପାଆନ୍ତି। ତ ଯଦି ଆପଣ ଏମିତିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କିମ୍ବା ଏଇ କାରଣବସ୍ତୁ ଆପଣଙ୍କୁ ଏମିତିଆ ଅସୁବିଧା ହେଇଛି, ତ ତୁରନ୍ତରୁ ତୁରନ୍ତ ଗୋଟେ ମନୋଚିକିତ୍ସକ କିମ୍ବା ସାଇକାଟ୍ରିଷ୍ଟ ସଙ୍ଗେ ଦେଖା କରିକିନା କନସଲ୍ଟ କରନ୍ତୁ ଆଉ ଏ ପୀଡ଼ାରୁ ମୁକ୍ତି ପାଆନ୍ତୁ।